ଅର୍ଥନୀତି ସେ ସରକାର ବୁଝିନଥିଲେ ସେତେବେଳେ, ବର୍ତ୍ତମାନ ପାୱାରକୁ ଆସିଲା ପରେ ବୁଝି ସାରିଲେଣି ଯେ ଅର୍ଥନୀତିର ଅବସ୍ଥା କିପରି ଭାବରେ ଅଛି। ଏବଂ ପୂର୍ବ ସରକାର ତାଙ୍କର ଫ୍ଲାଇଟ୍ରେ ବୁଲୁଥିଲେ, ହେଲିକପ୍ଟରରେ ବୁଲୁଥିଲେ, ସେ ନିର୍ବାଚନ ଖର୍ଚ୍ଚ ନିଜ ନିର୍ବାଚନ ପାଣ୍ଠିରୁ ହେଉଥିଲା। ଏବେ ମଧ୍ୟ ସରକାର ଆମର ଖର୍ଚ୍ଚରେ, ରାଜ୍ୟ ସରକାରଙ୍କ ଖର୍ଚ୍ଚରୁ ସେ ଯାଉଛନ୍ତି ଦିଲ୍ଲୀ, ହରିୟାଣା ଯାଇଥିଲେ, ବର୍ତ୍ତମାନ ଝାଡ଼ଖଣ୍ଡ ଯାଉଛନ୍ତି। ଦଳୀୟ ପଇସା ଦେଇଛି କି ସରକାର ହେଉଛି ଆମେ କହିପାରିବାନି, କିନ୍ତୁ ଦଳୀୟ ଖର୍ଚ୍ଚରେ ହେଇଥାଇପାରେ। କିନ୍ତୁ ସେ ଯେଉଁ ଖର୍ଚ୍ଚ ଗୁଡ଼ିକ ମଧ୍ୟ ହେଉଛି, ରାଜ୍ୟ ସରକାରଙ୍କର ଅବସ୍ଥା ଭଲ ନାହିଁ, ବର୍ତ୍ତମାନ ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁ ଇଏ ଯେଉଁ ବାଜେ ଖର୍ଚ୍ଚ ବୁଲାବୁଲି ଅପେକ୍ଷା ସେ ବର୍ତ୍ତମାନ ରାଜ୍ୟ ଇଣ୍ଟରେଷ୍ଟରେ ସମୟ ଦେବା ଦରକାର। ରାଜ୍ୟର କିପରି ପଇସା ବଞ୍ଚିବ, ପଇସା କିପରି ଭାବରେ ବାହାରିବ, ଭଲ ଫୋକସ୍ ହେବ, ତାହେଲେ ଯେଉଁ ଆଭିମୁଖ୍ୟ ଲୋକଙ୍କର ଅଛି ଯେ ଏ ସରକାରକୁ ଆମେ ପରିବର୍ତ୍ତନ କରୁଛୁ, ଆଗକୁ କିଛି ହେବ, ନହେଲେ ତା ବୁମେରାଙ୍ଗ ହେବ ସରକାର ପାଇଁ। କାରଣ ଅଲରେଡ଼ି ଲୋକ ଧରି ନେଲେଣି ଯେ ଏ ସରକାରରେ କିଛି କୌଣସି ପ୍ରଗତି ହେଲା ଭଳି ଦେଖାଯାଉନି କି ତାଙ୍କର କିଛି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ସେମାନେ ମୁହଁ ଫେରାଇ ଦେବେ। ଫେରାଇଲା ମାନେ ଅଟୋମେଟିକାଲି ବିଜେପିର ବହୁତ କ୍ଷତି ହେବ, ଏଇଟା ନିଶ୍ଚିତ କଥା। ତେଣୁ ଯେଉଁ ଖର୍ଚ୍ଚ, ବେପରୁଆ ଖର୍ଚ୍ଚ ଏବଂ ଯେଉଁ ଅସାମଞ୍ଜସ୍ୟତା ଦେଖାହେଉଛି, ସେଇଟା ବି ବନ୍ଦ ହେବା ଦରକାର। ଅର୍ଥନୀତି ସେ ସରକାର ବୁଝିନଥିଲେ ସେତେବେଳେ, ବର୍ତ୍ତମାନ ପାୱାରକୁ ଆସିଲା ପରେ ବୁଝି ସାରିଲେଣି ଯେ ଅର୍ଥନୀତିର ଅବସ୍ଥା କିପରି ଭାବରେ ଅଛି। ଏବଂ ପୂର୍ବ ସରକାର ତାଙ୍କର ଫ୍ଲାଇଟ୍ରେ ବୁଲୁଥିଲେ, ହେଲିକପ୍ଟରରେ ବୁଲୁଥିଲେ, ସେ ନିର୍ବାଚନ ଖର୍ଚ୍ଚ ନିଜ ନିର୍ବାଚନ ପାଣ୍ଠିରୁ ହେଉଥିଲା। ଏବେ ମଧ୍ୟ ସରକାର ଆମର ଖର୍ଚ୍ଚରେ, ରାଜ୍ୟ ସରକାରଙ୍କ ଖର୍ଚ୍ଚରୁ ସେ ଯାଉଛନ୍ତି ଦିଲ୍ଲୀ, ହରିୟାଣା ଯାଇଥିଲେ, ବର୍ତ୍ତମାନ ଝାଡ଼ଖଣ୍ଡ ଯାଉଛନ୍ତି। ଦଳୀୟ ପଇସା ଦେଇଛି କି ସରକାର ହେଉଛି ଆମେ କହିପାରିବାନି, କିନ୍ତୁ ଦଳୀୟ ଖର୍ଚ୍ଚରେ ହେଇଥାଇପାରେ। କିନ୍ତୁ ସେ ଯେଉଁ ଖର୍ଚ୍ଚ ଗୁଡ଼ିକ ମଧ୍ୟ ହେଉଛି, ରାଜ୍ୟ ସରକାରଙ୍କର ଅବସ୍ଥା ଭଲ ନାହିଁ, ବର୍ତ୍ତମାନ ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁ ଇଏ ଯେଉଁ ବାଜେ ଖର୍ଚ୍ଚ ବୁଲାବୁଲି ଅପେକ୍ଷା ସେ ବର୍ତ୍ତମାନ ରାଜ୍ୟ ଇଣ୍ଟରେଷ୍ଟରେ ସମୟ ଦେବା ଦରକାର। ରାଜ୍ୟର କିପରି ପଇସା ବଞ୍ଚିବ, ପଇସା କିପରି ଭାବରେ ବାହାରିବ, ଭଲ ଫୋକସ୍ ହେବ, ତାହେଲେ ଯେଉଁ ଆଭିମୁଖ୍ୟ ଲୋକଙ୍କର ଅଛି ଯେ ଏ ସରକାରକୁ ଆମେ ପରିବର୍ତ୍ତନ କରୁଛୁ, ଆଗକୁ କିଛି ହେବ, ନହେଲେ ତା ବୁମେରାଙ୍ଗ ହେବ ସରକାର ପାଇଁ। କାରଣ ଅଲରେଡ଼ି ଲୋକ ଧରି ନେଲେଣି ଯେ ଏ ସରକାରରେ କିଛି କୌଣସି ପ୍ରଗତି ହେଲା ଭଳି ଦେଖାଯାଉନି କି ତାଙ୍କର କିଛି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ସେମାନେ ମୁହଁ ଫେରାଇ ଦେବେ। ଫେରାଇଲା ମାନେ ଅଟୋମେଟିକାଲି ବିଜେପିର ବହୁତ କ୍ଷତି ହେବ, ଏଇଟା ନିଶ୍ଚିତ କଥା। ତେଣୁ ଯେଉଁ ଖର୍ଚ୍ଚ, ବେପରୁଆ ଖର୍ଚ୍ଚ ଏବଂ ଯେଉଁ ଅସାମଞ୍ଜସ୍ୟତା ଦେଖାହେଉଛି, ସେଇଟା ବି ବନ୍ଦ ହେବା ଦରକାର।